କଟକ ଜିଲ୍ଲା ନରସିଂହପୁର ଓକିଲ ସଂଘ ପକ୍ଷରୁ ନରସିଂହପୁର ତହସିଲ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି। ସୂଚନାରୁ ପ୍ରକାଶ ଯେ ନରସିଂହପୁର ତହସିଲଦାରଙ୍କର ମନମୁଖୀ କାର୍ଯ୍ୟକୁ ପ୍ରତିବାଦ କରି ଓ ତାଙ୍କର ପ୍ରତ୍ୟେକ କାର୍ଯ୍ୟକଳାପ ଅନିୟମିତତା, ନରସିଂହପୁର ଜନସାଧାରଣଙ୍କର ପ୍ରତ୍ୟେକ କାମ ସୁଚାରୁ ରୂପେ ନ କରିବା ଓ ଚୋରା ବାଲି, ପଥର, ଇଟା ଗାଡ଼ିକୁ ନ ଧରିବା, ଲୋକମାନଙ୍କର ଘର ପଟ୍ଟା ବିଭିନ୍ନ କାର୍ଯ୍ୟକ୍ରମକୁ ନ କରିବା ଦାବିରେ ଆଜି ଗର୍ଜିଛି ଓକିଲ ସଂଘ।
ମୁଁ ତ୍ରିଲୋଚନ ମହାପାତ୍ର, ଆଇନଜୀବୀ, ଅଧ୍ୟକ୍ଷ, ନରସିଂହପୁର ଓକିଲ ସଂଘ। ମୋ ସହିତ ଏଠି ଅଛନ୍ତି ଆମର ଓକିଲ ସଂଘର କୋଷାଧ୍ୟକ୍ଷ ଲଳିତ ବିଶ୍ୱାଳ ଏବଂ ସରକାର ଓକିଲ ପ୍ରଫୁଲ୍ଲ କୁମାର ପଣ୍ଡା ଏବଂ ଆମର ଯିଏ ସଭାପତି ଥିଲେ ମୋ ପୂର୍ବରୁ ସରୋଜ କୁମାର ସାହୁ ଏବଂ ଅନ୍ୟ ଆଇନଜୀବୀ ବନ୍ଧୁଗଣ ସବୁ ଏଠି ଅଛନ୍ତି। ଆମେ ଆଜି ନିଷ୍ପତ୍ତି ନେଲୁ, ନରସିଂହପୁର ତହସିଲଦାର ଏକ ଅପାରଗ ତହସିଲଦାର। ଓକିଲ ସଂଘକୁ ବୈଠକରୁ ମୁଁ ଯେତେବେଳେ ତାଙ୍କୁ ଫୋନ୍ କରେ, ସେ କହିଲେ, ଓକିଲ ସଂଘ ନିର୍ଦ୍ଦେଶକୁ ମୁଁ କ'ଣ ମାନିବାକୁ ବାଧ୍ୟ? ଏଇ ତହସିଲ କାର୍ଯ୍ୟାଳୟରେ କୌଣସି କାର୍ଯ୍ୟ ହେଉନି, କୌଣସି ମକଦ୍ଦମା ଫଇସଲା ହେଉନାହିଁ। ବର୍ଷ ବର୍ଷ ଧରିକିରି ଆରପି କେସ୍, ଏନକ୍ରୋଚମେଣ୍ଟ କେସ୍, ଦାଖଲ ଖାରଜ କେସ୍ ସବୁ ପଡ଼ି ରହିଛି ଏବଂ ତହସିଲଦାରଙ୍କ ଦୃଷ୍ଟିକି ଆସିଲେ ସେ ଅଫିସରେ ରହୁନାହାନ୍ତି। ଯେଉଁ ପେସ୍କାର ଏଠି ଅଛନ୍ତି, ସିଏ ମଧ୍ୟ ଦୁର୍ନୀତିଗ୍ରସ୍ତ ଏବଂ ଅପାରଗ, ତାଙ୍କ ବ୍ୟବହାର କୁଶଳୀ ସେ ନୁହେଁ। ତେଣୁ ଆମେ ବାଧ୍ୟ ହେଇକରି ଆଜି ନିଷ୍ପତ୍ତି ନେଇଛୁ ଓକିଲ ସଂଘ, ଯେପର୍ଯ୍ୟନ୍ତ ଏ ତହସିଲଦାରଙ୍କର ବଦଳି ନ ହୋଇଛି, ଜଣେ ଦକ୍ଷ ନୂଆ ତହସିଲଦାର ଏଠିକି ଆସିନାହାନ୍ତି ଏବଂ ବିଶେଷ କରି ଏ ଯେଉଁ ପେସ୍କାର ଅଛି, ସେ ଯଦି ତାର ସିଟ୍ ନୂଆ ପେସ୍କାର ନ ଆସିଛନ୍ତି, ଆମେ ଏ ଆନ୍ଦୋଳନ ଚାଲୁ ରଖିବୁ। ଏହା ସହିତ ମଧ୍ୟ ଆମେ ଦାବି କରୁଛୁ, ଆମର ଆଡିସନାଲ ତହସିଲଦାର ଯେଉଁ ପଦବୀ ଥିଲା, ଏପର୍ଯ୍ୟନ୍ତ ପୂରଣ ହେଇନି, ତାକୁ ପୂରଣ କରାଯାଉ।
ଧନ୍ୟବାଦ।
ପୁଷ୍କର ଅଜୟ କୁମାର ପଣ୍ଡାଙ୍କ ମନମୁଖୀ କାର୍ଯ୍ୟକୁ ଓକିଲ ସଂଘ ଘୋର ପ୍ରତିବାଦ କରି ନାନା ପ୍ରକାର ସ୍ଲୋଗାନ ଦେଇ ତହସିଲ କାର୍ଯ୍ୟାଳୟକୁ ଆସି କାର୍ଯ୍ୟାଳୟର ସମସ୍ତ କର୍ମଚାରୀମାନଙ୍କୁ ବାହାରକୁ ଯିବାକୁ କହି ଓକିଲ ସଂଘର ସଭାପତି ତ୍ରିଲୋଚନ ମହାପାତ୍ରଙ୍କ ନେତୃତ୍ୱରେ ସମସ୍ତ ଓକିଲ ସଂଘର କର୍ମଚାରୀମାନେ ତହସିଲ କାର୍ଯ୍ୟାଳୟକୁ ତାଲା ପକାଇଥିଲେ। କଟକ ଜିଲ୍ଲାର ନରସିଂହପୁରରୁ ମୁଖ୍ୟ ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।